ସିନେମା ରାଜନୀତି ଛାଡ଼ି ହକି ଖେଳିଲେ ସିଦ୍ଧାନ୍ତ। ଦେଖନ୍ତୁ ଏହି ଭିଡିଓ, କେମିତି ସିନେ କଳାକାର ହକି ଖେଳୁଛନ୍ତି। ତାଙ୍କ ହାତରେ ରହିଛି ହକି ଷ୍ଟିକ୍ ଆଉ ବେଶ ଆନନ୍ଦ ସହକାରେ ଖେଳୁଛନ୍ତି। ପ୍ରକୃତରେ ସେ କ୍ୟାଲେଣ୍ଡର ସୁଟ୍ କରିବାକୁ ଆସିଥିଲେ। ତାଙ୍କ ସହ ସିନେ ଜଗତର ନାମୀ ଦାମୀ କଳାକାରମାନେ ମଧ୍ୟ ଆସିଥିଲେ। ଏହି ଅବସରରେ ହକିର ପ୍ରମୋସନ ପାଇଁ ହକି ଷ୍ଟିକ୍ ଧରିଥିଲେ। ଖାଲି ହକି ଷ୍ଟିକ୍ ଧରିବେ କଣ, କେମିତି ଖେଳ ହୁଏ ସେ ତାକୁ ବି ଦେଖାଇଥିଲେ। ସିଦ୍ଧାନ୍ତଙ୍କ ଏହି ମଜାଦାର ଭିଡିଓକୁ ସମସ୍ତେ ବେଶ ପସନ୍ଦ କରିଛନ୍ତି। ଓଡ଼ିଆ ସିନେ ଜଗତରେ ସିଦ୍ଧାନ୍ତଙ୍କ ବେଶ ଖ୍ୟାତି ରହିଛି। ଏହା ସହ ସେ ରାଜନୀତିରେ ମଧ୍ୟ ସକ୍ରିୟ ସଦସ୍ୟ। ତେବେ ଓଡ଼ିଶାରେ ବିଶ୍ୱକପ୍ ହକିର ଆୟୋଜନ ହେଉଥିବାରୁ ସେ ଏହାକୁ ପ୍ରମୋସନ କରିଛନ୍ତି। ହକି ଦେଶର ଜାତୀୟ ଖେଳ। ଏହି ଖେଳକୁ ବେଶ ଗୁରୁତ୍ୱ ଦେବା ନିହାତି ଦରକାର ବୋଲି ସିଦ୍ଧାନ୍ତ ତାଙ୍କ ମତରେ କହିଥିଲେ। ସିଦ୍ଧାନ୍ତଙ୍କ ଏଭଳି ଦେଶପ୍ରିୟତାକୁ ସମସ୍ତେ ପସନ୍ଦ କରିଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।